କଥା ଆମ ମନ୍ଦିର ସଂସ୍କୃତି ଓ ପର୍ଯ୍ୟଟନର ଦର୍ଶନ।
ଦର୍ଶନ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛୁ। ଦର୍ଶନ କାର୍ଯ୍ୟକ୍ରମର ଆଜି ଏକ ନୂଆ ଅଧ୍ୟାୟରେ ଆମେ ଅଛୁ ଆଉ ଆମେ ଆଜି ଆପଣଙ୍କୁ ଦେଖାଉଛୁ ନୟାଗଡ଼ ଜିଲ୍ଲା ରଣପୁର ଅଞ୍ଚଳରେ ଥିବା ଗିରି ହନୁମାନ ମନ୍ଦିର। ଆସନ୍ତୁ ମନ୍ଦିରକୁ ଯିବା, ପର୍ଯ୍ୟଟନ ସ୍ଥଳୀ ଉପରେ ଆଲୋକପାତ କରିବା ଏବଂ ଅଧିକ କିଛି ଜାଣିବା। ସନ୍ଧ୍ୟା ଠିକ୍ ହେବା ପାଇଁ ଅଳ୍ପ ସମୟ ବାକି ଥାଏ। ଆମେ ପହଞ୍ଚି ଯାଇଥିଲୁ ରଣପୁରର ସେଇ ଗିରି ହନୁମାନ ମନ୍ଦିର ନିକଟରେ। ଯାହା ଜାଣିବାକୁ ପାଇଲୁ ଯେ ଏଠାରେ କଥିତ ରହିଛି ଯେ ପୂର୍ବରୁ ଏଠାରେ ଅନେକ ଗୁମ୍ଫା ରହିଥିଲା ଆଉ ସେ ଗୁମ୍ଫାରେ ବାଘମାନେ ଅବସ୍ଥାନ କରୁଥିଲେ ଆଉ ସେ ଗୁମ୍ଫାରେ ରହି ସେମାନେ ଝରଣାରୁ ପାଣି ପିଉଥିଲେ। ସ୍ଥାନୀୟ ଯୁବକମାନଙ୍କ ଉଦ୍ୟମରେ ଏଠାରେ ଏକ ଗିରି ହନୁମାନ ମନ୍ଦିର ନିର୍ମାଣ ହୋଇଛି। ବାଘଝରରୁ ନିର୍ଗତ ଜଳରାଶିକୁ ଏକ କୁଣ୍ଡରେ ରଖାଯାଇଥିବାର ଦେଖିବାକୁ ମିଳୁଛି। ଏସବୁର ଦୃଶ୍ୟକୁ ଦେଖିବା ପାଇଁ ପ୍ରତିଦିନ ଶହ ଶହ ଶ୍ରଦ୍ଧାଳୁ ଭକ୍ତ ଓ ପର୍ଯ୍ୟଟକ ଏଠାକୁ ଆସିଥାନ୍ତି। ଏହି ଗିରି ହନୁମାନ ମନ୍ଦିର ଦେଖିବା ପାଇଁ ଅନେକ ସମୟରେ ଶ୍ରଦ୍ଧାଳୁ ଭକ୍ତ ଓ ପର୍ଯ୍ୟଟକ ଏଠାକୁ ଆସିଥାନ୍ତି। ନୟାଗଡ଼ ଜିଲ୍ଲାଠାରୁ 40 କିଲୋମିଟର ଦୂର ଏବଂ ରାଜଧାନୀ ଭୁବନେଶ୍ୱର ଠାରୁ ପାଖାପାଖି 50 କିଲୋମିଟର ଦୂରରେ ଏହି ସୁନ୍ଦର ମନ୍ଦିରଟି ରହିଛି। ଆଗାମୀ ସପ୍ତାହରେ ଆମେ ନୂଆ ଏକ ପର୍ଯ୍ୟଟନ ସ୍ଥଳ ବୁଲିବାକୁ ଯିବା। ଆପଣମାନେ ଆମ କାର୍ଯ୍ୟକ୍ରମକୁ ଯଦି ପସନ୍ଦ କରୁଥାନ୍ତି, ଆଜି ହିଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖାହେବ ଆଗାମୀ ସପ୍ତାହରେ। ରହୁଛୁ।
କଥା ଆମ ମନ୍ଦିର ସଂସ୍କୃତି ଓ ପର୍ଯ୍ୟଟନର ଦର୍ଶନ।